ଦର୍ଶକ ବନ୍ଧୁ, ଆପଣମାନେ କିଛି ଦିନ ତଳେ ବିଭିନ୍ନ ସାଟେଲାଇଟ୍ ମିଡ଼ିଆରେ ଦେଖିଥିବେ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଦେଖିଥିବେ, ଯାଜପୁର ଜିଲ୍ଲା ବଡ଼ଚଣା ଅଞ୍ଚଳରୁ ଏକ ଷଣ୍ଢକୁ ଚିକିତ୍ସା କରିବା ଲାଗି ସାଉଡ଼ିଆ ଗ୍ରାମ ପଞ୍ଚାୟତ ବଣିଆରୀ ଗ୍ରାମର କିଛି ଯୁବକମାନେ ବଡ଼ଚଣାରୁ ଭୁବନେଶ୍ୱରକୁ ନେଇକି ଯାଇଥିଲେ। ଷଣ୍ଢଟିକୁ ମଧ୍ୟ ସେଠାରେ ଆବଶ୍ୟକୀୟ ପରିମାଣର ଚିକିତ୍ସା କରାଯାଇଥିବାର ସୂଚନା ବିଭିନ୍ନ ଗଣମାଧ୍ୟମରେ ବାହାରିଥିଲା। ପରବର୍ତ୍ତୀ ସମୟରେ ଷଣ୍ଢଟି ବଣିଆରୀ ଗ୍ରାମକୁ ଫେରିଥିଲା। କିନ୍ତୁ ସବୁଠୁ ଦୁଃଖ ଓ ପରିତାପର ବିଷୟ, ଦୁର୍ଭାଗ୍ୟଜନକ କଥା ହେଉଛି, ଆଜି ପବିତ୍ର ଶନିଶ୍ଚର ଯଜ୍ଞରେ ଶନି ଓଷାଙ୍କର, ଶନିଦେବ ଶନି ଗ୍ରହରାଜଙ୍କର ପୁଣ୍ୟତିଥିରେ ଷଣ୍ଢଟିର ଆଜି ଦେହାନ୍ତ ହୋଇଯାଇଛି। ତେବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଷଣ୍ଢଟିକୁ ଯେଉଁ ବ୍ୟକ୍ତି ବଡ଼ଚଣାରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ପୁନର୍ବାର ନିଜ ଗାଁକୁ ଆଣି ନିଜ ତତ୍ତ୍ୱାବଧାନରେ ଗ୍ରାମ ମନ୍ଦିରରେ ଦେଖାଶୁଣା କରୁଥିବା ଯୁବକ ଶ୍ରୀଯୁକ୍ତ ଅମରେନ୍ଦ୍ର ମହାପାତ୍ର, ଭରସା ଫାଉଣ୍ଡେସନର ମୁଖ୍ୟ, ମୋ ସହିତ ଅଛନ୍ତି। ଆସନ୍ତୁ ଆମେ ଆଲୋଚନା କରିବା ବର୍ତ୍ତମାନର ଘଟଣା ପରେ ତାଙ୍କ ସ୍ଥିତି କ'ଣ ରହୁଛି, ତାଙ୍କର ମତାମତ ଗଣମାଧ୍ୟମକୁ କ'ଣ ଯିବା ଆବଶ୍ୟକ, ତାଙ୍କଠୁ ଆମେ ପଚାରି ବୁଝିନେବା। ଶ୍ରୀଯୁକ୍ତ ମହାପାତ୍ର, ଯାହା ଲୋକେ ଦେଖିଲେ, ଓଡ଼ିଶାବାସୀ ଦେଖିଲେ, ଷଣ୍ଢଟିକୁ ଆପଣ ପୁଙ୍ଖାନୁପୁଙ୍ଖ ଭାବେ ଚିକିତ୍ସା କରିବା ଲାଗି ଆପ୍ରାଣ ଉଦ୍ୟମ କରିଥିଲେ। ଆଜି କିନ୍ତୁ ଷଣ୍ଢଟିର ଦେହାନ୍ତ ହୋଇଯାଇଛି ବା ମୃତ ହୋଇଛି। ଏ ନେଇ ଆପଣ କ'ଣ ଭାବୁଛନ୍ତି ଯେ ବାସ୍ତବିକ ଷଣ୍ଢର କ'ଣ ଅସୁବିଧା ହେଲା ଯେଉଁଥିପାଇଁ ଷଣ୍ଢଟି ମରିଗଲା?
ଦେଖନ୍ତୁ, ଏଇଟା ହେଉଛି ମର୍ତ୍ତ୍ୟମଣ୍ଡଳ। ତେଣୁ କଥାରେ ଅଛି, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ତେଣୁ ସେ ଯେତିକି ଦିନ ପାଇଁ ଆୟୁଷ ନେଇକି ଆସିଥିଲା, ସେତିକି ଦିନ ଆମ ପାଖରେ ରହିଲା। ତେଣୁ ଯେହେତୁ ଗୋଟେ ଜୀବ, ଆମେ ବି ଜୀବ ଜଗତକୁ ଆସିଛନ୍ତି, ପକ୍ଷୀ ହୁଅନ୍ତୁ, ପଶୁ ହୁଅନ୍ତୁ କିମ୍ବା ମାନବ ଜାତି ହୁଅନ୍ତୁ, ସମସ୍ତେ ଜୀବ, ସମସ୍ତଙ୍କର କିଛି ନା କିଛି ଜୀବ ପ୍ରତି ଦୟା ଥାଏ। ତେଣୁ ଆମେ ଚେଷ୍ଟା କରୁଥିଲୁ, ଯେହେତୁ ଦେବଦେବ ମହାଦେବଙ୍କର ବାହନ ବୃଷଭଟି ଲଢ଼େଇ କରି ଯେଉଁ ତା'ର ଗୋଟେ ଗୋଡ଼ ଭାଙ୍ଗିଥିଲା, ମୁଁ କେବଳ ନୁହଁ, ଆମ ଗ୍ରାମବାସୀ ଯେତେ ସବୁ ଅଛନ୍ତି, ସମ୍ମାନାସ୍ପଦ ଗୁରୁଜନମାନେ ଅଛନ୍ତି ଏବଂ ଶ୍ରଦ୍ଧେୟ ସାନ ଭାଇମାନେ ଅଛନ୍ତି, ସମସ୍ତଙ୍କର ଆପ୍ରାଣ ଉଦ୍ୟମରେ ଆମେ ଚେଷ୍ଟା କରିଥିଲୁ ଷଣ୍ଢଟିକୁ ଭଲ କରିବା ପାଇଁ। ଆମେ ଚେଷ୍ଟା କରିଥିଲୁ ଷଣ୍ଢଟା ଚାଲୁ ଏବଂ ଏଇଠି ଆମ ପାଖରେ ଚଲାବୁଲା କରୁ ବୋଲି। କିନ୍ତୁ ଏମିତି ଏକ ଦୁର୍ଭାଗ୍ୟଜନକ କଥା ଯେ ଆଜି ଶନିଶ୍ଚର ମହାଯଜ୍ଞ, ଶନିଶ୍ଚରଙ୍କର ଆଜି ପୁଣ୍ୟତିଥି, ଯେଉଁ ପୁଣ୍ୟତିଥିରେ ଷଣ୍ଢଟି ଆଜି ଆମ ଏ ଗହଣରୁ ଛାଡ଼ି ଆମକୁ ଚାଲିଯାଇଛି। କିନ୍ତୁ ବେଶୀ ଦୁଃଖ ଲାଗୁଛି ଯେ ଏଠି ଯଦି ଆମର ବଡ଼ଚଣାରେ ଗୋଟିଏ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କୁ ଏଠି ନିଯୁକ୍ତି ଦିଆଯାଆନ୍ତା, ଏ ପ୍ରାଣୀ ଚିକିତ୍ସାଳୟ କିଛି ଗୋଟେ ବଡ଼ଟେ ଖୋଲାଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ଏମିତି ପଶୁମାନେ କି ପକ୍ଷୀମାନେ କେବେ ହେଲେ ଏଇଭଳି ଅସୁବିଧାର ସମ୍ମୁଖୀନ ହୁଅନ୍ତେ ନାହିଁ। ତେଣୁ ଆମେ ଏଠି ସୁଦୂର ଏଇଠି ଚିକିତ୍ସା କରିଥିଲୁ। CDPO ଆମକୁ ରେଫର କରିଥିଲେ ଭୁବନେଶ୍ୱରକୁ। ଆମେ ଭୁବନେଶ୍ୱର ନେଇଥିଲୁ ଅସ୍ତ୍ରୋପଚାର କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟଜନକ କଥା, ଆମେ ସକାଳ 12ଟାରେ ଯାଇକି ପହଞ୍ଚିଥିଲୁ, କିନ୍ତୁ ଆମକୁ ସନ୍ଧ୍ୟା ରାତି 1 ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରାଇଥିଲେ ଏବଂ ସେଠି ଅସ୍ତ୍ରୋପଚାର ମଧ୍ୟ କରିବେ ନାହିଁ ବୋଲି ମନା କରିଥିଲେ। କେବଳ ପ୍ଲାଷ୍ଟର କରିକି ଛାଡ଼ି ଦେଇଥିଲେ। ସେତିକିରେ ସରିନଥିଲା। ଯାହା ହଉ, ପ୍ଲାଷ୍ଟର କରିକି ଆମେ ଗୋଟେ ରାତିରେ ଆସିକି ପହଞ୍ଚିଥିଲୁ। ଆମ ଗ୍ରାମବାସୀ ଏବଂ କିଛି ଯୁବକମାନେ ଷଣ୍ଢର ଚିକିତ୍ସା ମଧ୍ୟ ଆମେ କରୁଥିଲୁ। ବିଗତ ଗୋଟିଏ ମାସ ହେବ ଏ ତାର ଚିକିତ୍ସା କରୁଥିଲୁ। କିନ୍ତୁ ଦୁର୍ଭାଗ୍ୟଜନକ, ସେ ତାର ଆଜି ମୃତ୍ୟୁବରଣ କରିଛି। ଆମେ ଯେମିତି ତାକୁ ସମ୍ମାନ ଦେବା କଥା, କଥାରେ ଅଛି, ଗୋଟେ ଗୋରୁ ଦେହରେ 33 କୋଟି ଦେବତା ବସବାସ କରନ୍ତି। ଏ ଗୋଟେ ଗୋରୁ ନ, 33 କୋଟି ଦେବାଦେବୀ, ତାଙ୍କ ପ୍ରତି ଲୋମରେ ଗୋଟେ ଗୋଟେ ଦେବାଦେବୀ ଅଛନ୍ତି। ତେଣୁ ଆମେ ଚେଷ୍ଟା କରିଥିଲୁ ପ୍ରତ୍ୟେକ ଦେବାଦେବୀଙ୍କର ଆମେ ପୂଜା କରିବା ପାଇଁ, ସେବା କରିବା ପାଇଁ, ଏବଂ ଆମେ ତା ଦେହରେ ମଧ୍ୟ ଚେଷ୍ଟାରେ ଆଜି ଆମେ ବିଫଳ ହେଇଛୁ, ତାହା ଆମେ ଦୁଃଖର ସହିତ କହୁଛୁ। ଏବଂ ଆମେ ଚେଷ୍ଟା କରିବୁ, ଅନେକ ସମୟରେ ଅନେକ ପ୍ରକାର ଆମେ ସେବା ଯୋଗାଇ ଆସିଛୁ ଏବଂ ଆଗାମୀ ଦିନରେ ଏହା ମଧ୍ୟ ରହିବ। ବଣିଆରୀ ଗ୍ରାମରେ ଯେଉଁ ଭାଇଚାରାଟା, ଏଇଟା ନିଶ୍ଚିତ ଭାବରେ ଭବିଷ୍ୟତରେ ପୁଣି ଆଗକୁ ବଢ଼ିବ।
ନିଶ୍ଚିତ ଆପଣ ଦେଖୁଥିଲେ, ମୋ ସହିତ ମଧ୍ୟ ଅନ୍ୟ ଜଣେ ଗ୍ରାମବାସୀ ଅଛନ୍ତି। ପ୍ରକୃତରେ ଷଣ୍ଢର କ'ଣ ହୋଇଥିଲା ଏବଂ ଆଜିର ଏ ଯେଉଁ ସମୟରେ ଏଭଳି ଘଟଣା ଘଟିଛି, ବିଳମ୍ବିତ ରାତି ହୋଇଥିଲେ ମଧ୍ୟ ଆପଣ ମଧ୍ୟ ଜଣେ ଭିନ୍ନକ୍ଷମ ଲୋକ ହୋଇ ମଧ୍ୟ ପହଞ୍ଚିଛନ୍ତି, ଷଣ୍ଢର କ'ଣ ହୋଇଥିଲା?
ଦୁଇଟା ଷେଣ୍ଢ ମାନେ ଝଗଡ଼ା ଲାଗିକି ସେ ଷେଣ୍ଢଟି ଏଞ୍ଜଡ଼ ହେଇଯାଇଥିଲା ଆଉ ସେ ଗାଁ ମୁଣ୍ଡରେ ପଡ଼ିଥିଲା। ଆମ ଗାଁର କିଛି ଯୁବ ଭାଇମାନେ ଯାଇ ସେ ସାଙ୍ଗ 108 ଡାକି ବହୁ ଆଉ ଉଦ୍ୟମ କରିବା ପରେ ବି ଷେଣ୍ଢଟି ଆଜି ଶନିଶ୍ୱର ମହାଯଜ୍ଞ ମହାଦିନରେ ସେ ଦେହାନ୍ତ ହେଇଗଲା। ସେଥିପାଇଁ ଆମ ଗାଁ ତରଫରୁ କୀର୍ତ୍ତନ, ନାମ କୀର୍ତ୍ତନ ଚାଲିଛି ଏବଂ ବହୁ ଜନସମାଗମ ହୋଇଛି। ଆଉ ସମସ୍ତଙ୍କର ଇଚ୍ଛା ଯେ କି ସେ ମହାଦେବଙ୍କର ବାହନ ହୋଇଥିବାରୁ ସେ ଆଜି ତାଙ୍କର ଦେହାନ୍ତ ହେଇଛି। ଶନି ଶନି ଦେଖନ୍ତୁ, ସେ ଷେଣ୍ଢଟିକି ମଧ୍ୟ ସମାଧିସ୍ଥ କରାଯାଉଛି। ତା ଦେହରେ ବହୁତ ଭାଇମାନେ ବି ଅଛନ୍ତି। ଏ କାର୍ଯ୍ୟକ୍ରମ ଚାଲିଛି।
ଆ ପରେ କ'ଣ ସବୁ ରହିବ ରୀତିନୀତି?
ଭଲ ଯେମିତି ବିଧିବିଧାନରେ ହେବା କଥା, ଆମର ହିନ୍ଦୁ ସନାତନ ଧର୍ମରେ ଯେମିତି ପୂଜା ପାଠ କର୍ମ କର୍ମାଣୀ ହେବା କଥା, ସେ ସୁଚାରୁ ରୂପେ ହେବ। ସେଥିପାଇଁ ସମସ୍ତଙ୍କ ଗାଁ ବାଲା, ଗାଁର ଯେଉଁ ଯୁବ ଭାଇମାନେ ଅଛନ୍ତି, ସମସ୍ତଙ୍କର ଉଦ୍ୟମରେ ଏ କାମ କାର୍ଯ୍ୟକ୍ରମ ଚାଲିଛି। ଆଗକୁ ମଧ୍ୟ ଭଲ କାମ ହେବ।
ତେବେ ନିଶ୍ଚିତ ଭାବେ ଆପଣ ଦେଖୁଥିଲେ, ପାରମ୍ପରିକ ରୀତିନୀତି ହିସାବରେ ଷଣ୍ଢଟିକୁ ଯାହା ଆବଶ୍ୟକ ପରିମାଣରେ ଗାତ ଖୋଳାଯାଇଥିଲା, ଗାତରେ ପକାଯାଉଛି, ଲୁଣ ଦିଆଯିବ ଏବଂ ଗ୍ରାମର ସମସ୍ତ ଯୁବକମାନେ ଭଜନ କୀର୍ତ୍ତନ ଦ୍ୱାରା ହରିନାମ ଜପ କରି ହରିବୋଲରେ ସାରା ଅଞ୍ଚଳ ପ୍ରକମ୍ପିତ ହେଉଥିବା ବେଳେ ଷଣ୍ଢଟିକୁ ମାଟିରେ ପୋତା ଯାଉଛି। ନିଶ୍ଚିତ ଭାବେ ଏହା ଏକ ଦୁଃଖ ପରିତାପର କଥା ଏବଂ ଅପରିପକ୍ଷେ ଯାହା ଦାବି ରହୁଛି, ପ୍ରାଣୀମାନଙ୍କର ଚିକିତ୍ସା ପାଇଁ ବଡ଼ଚଣା ବ୍ଲକରେ ବିଶେଷ କରି ଏକ ଉନ୍ନତ ମାନର ଚିକିତ୍ସାଳୟ ଖୋଲାଯିବା ସହିତ ଜଣେ ଭଲ ଭେଟେନାରୀ ବିଶେଷଜ୍ଞଙ୍କୁ ନିଯୁକ୍ତ କରାଗଲେ ଆଗାମୀ ଦିନରେ ପଶୁପକ୍ଷୀ ଏଭଳି ହଇରାଣର ଶିକାର ହେବେ ନାହିଁ ବୋଲି ଯାହା ଜନସାଧାରଣଙ୍କ ବାର୍ତ୍ତା ରହୁଛି।